ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। So very good morning and ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନରେ କିଛି ଘଟଣା ହେବାକୁ ଯାଉଛି। ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ହିଁ ଦେଖିବି କ'ଣ ଘଟିବାକୁ ଯାଉଛି। ଚାଲନ୍ତୁ ତ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଉ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ହେଉଛି ଆମକୁ ଜଣେ ମହାଶୟ ଛାଡ଼ିକି 10 ଦିନ ପାଇଁ ଏକୁଟିଆ ଯାଉଛନ୍ତି ବାହାରକୁ ବୁଲିବାକୁ। ଇଏ ମାମା ଯାଉଛନ୍ତି ଅଯୋଧ୍ୟା ବୁଲିବା ପାଇଁ 10 ଦିନ ପାଇଁ। ଫାଷ୍ଟ ଟାଇମ୍ ଏକୁଟିଆ କରିକି ଯାଉଛନ୍ତି। ଆଉ ଦେଖିବା 10 ଦିନ କେମିତି ଚଳିବା, କ'ଣ କରିବା ଦେଖିବା।
ବାବା ସାଙ୍ଗରେ ଧରିକି କରିବୁ, କୁଆଡ଼େ ଯିଏ କରିବୁନି।
ଯାଆନ୍ତୁ, ଯାଉଛନ୍ତି ବୁଲିବାକୁ, ବୁଲିକି ଆସନ୍ତୁ, ବଢ଼ିଆ ଲାଗିବ। ଆଉ କ'ଣ କରିବା? ହଉ, କାନ୍ଦୁଛନ୍ତି। କ'ଣ କରିବେ? କୁଆଡ଼େ କୁଆଡ଼େ ଯାଉଛ ବୁଲିବାକୁ?
ରାମକୁ ଦେଖୁ।
କୁଆଡ଼େ କୁଆଡ଼େ ଯାଉଛ? ରାମଙ୍କ ପାଖକୁ ଯାଉଛ, ସବୁ କୁଆଡ଼େ ଯାଉଛ? ରାମଙ୍କୁ ଦର୍ଶନ କରିକି ଆସିବ ଆଉ କ'ଣ। ହୁଁ, କାନ୍ଦନି। ଏଠି ବି ଇଏ କାନ୍ଦିଲେଣି।
ଅରୁଆ ଚାଉଳ ଆଣିକି ସବୁ ଡବାରେ ରଖିବ ପିଠା।
ଏଠି ଇଏ କାନ୍ଦୁଛନ୍ତି, ଏଠି ଇଏ କାନ୍ଦୁଛନ୍ତି।
ଅରୁଆ ଚାଉଳ ଡବା ଯୋଉ ଅଛି, ସେଇଥିରେ ରଖିବି।
କଣ କି?
ଦରକାର।
ଛାଡ଼ି ତ ଯାଉଛନ୍ତି, ଆଉ କ'ଣ କରିବା? 10-11 ଦିନ ଯିବେ, ଏମିତି ରହିବା, କ'ଣ କରିବା ଦେଖିବା, ଆଉ କ'ଣ କରିବା? ଚାଲନ୍ତୁ ଯିବା, ଆଉ କ'ଣ କରିବା? ଏଠି କାନ୍ଦି ଚାଲିଛି। ମାମା ଯାଉଛନ୍ତି ବୁଲିବା ପାଇଁ, ତମକୁ ଘର ଲାଗିଲେ। ଆଉ ଖିଆପିଆ ଠିକ୍ସେ କରିବ ହେଲା, ଟ୍ରେନ୍ ଯିବ। ଆଉ ସେଇ ଜାଗାରେ ତମେ ବେସିକାଲି ବୁଲୁଛନ୍ତି ଅଲଗା ଅଲଗା ପ୍ରକାର ଲୋକ, ତେଣୁ ତାଙ୍କୁ ଦେଖିକି ରହିବ।
ତାଙ୍କ ସାଙ୍ଗ ଗୋଟେ ଧରିଛୁ। ଛାଡ଼ିବୁନି କୁଆଡ଼େ।
ସେଠି ବହୁତ ପ୍ରକାର ଲୋକ ରହୁଛନ୍ତି, ପକେଟ୍ ମାରୁ କ'ଣ ଇଏ କ'ଣ, ବହୁତ ପ୍ରକାର ଲୋକ ରହୁଛନ୍ତି। ତେଣୁ ଦେଖିବ, ଠକାମିରେ ପଡ଼ିବନି। ଯେଉଁଠି ଜଣେ ନ ଜାଣିବେ, ସାଙ୍ଗେ ସାଙ୍ଗେ ଫୋନ୍ କରି ପଚାରିବ ହେଲା। ହଉ, ଯାଅ, ଦର୍ଶନ କରିକି ଆସ। ଯାଉଛନ୍ତି, ସାତ ଆଠଟା ଜାଗା ଯାଉଛନ୍ତି ବୁଲିବା ପାଇଁ। ହଁ, ଯାଅ, ବୁଲିକି ଆସିବେ। ଆଉ 10-11 ଦିନ ବି ଯାଉଛନ୍ତି ଦିଲ୍ଲୀ, ଉତ୍ତରପ୍ରଦେଶ ଜାଗା, ବହୁତ ଜାଗା ବୁଲିକି ଆସିବେ। ଗ୍ରୁପ୍ ହେଇକି ଯାଉଛନ୍ତି ସମସ୍ତେ। ଚାଲନ୍ତୁ, ତାଙ୍କୁ ବି ଛାଡ଼ିବା, ବୁଲିବାକୁ କରିବା, ସେ ବୁଲିବାକୁ ଯାଆନ୍ତୁ, ସେ ବୁଲିକି ଆସନ୍ତୁ। ଆଉ ଠିକ୍ ଅଛି, ହଉ ଚାଲନ୍ତୁ, ମୁଁ ଯେତେବେଳେ ଯିବି ସେତେବେଳକୁ ଭିଡ଼ିଓ କରୁଛି।
ଆରେ ମାୟା କେତେବେଳେ ଝାଳ କେତେବେଳେ ଆଣେ ଦେଖ ବଡ଼ ହେଲା।
ଖାଇଲେଣି।
ସେ ଆସେ ମତେ ଜନିମୁଣ୍ଡିଆ ଛକ ଛାଡ଼ି ଦେଇକି ଆସିବ।
ଯିବ ସିଆଡ଼ୁ।
ନାଇଁ ମା, ସାଢ଼େ
କେତେବେଳେ ଆଣେ ଦେଖ ତ ଏତେ ବଡ଼ ପିଠା ମାମା ପହଞ୍ଚିବାର ଅଛି।
ହଁ ପରା, ସେ ଆଇଲାଣି, ଫୋନ କଲା।
କାନ୍ଦନା, ଯା ଦର୍ଶନ କରିକି ଆମକୁ ଗୋଟେ ଜାଗା ଦର୍ଶନ କରିକି ବୁଲିକିରି ଆସିବୁ।
ଗଲା ବେଳେ କାନ୍ଦୁଛନ୍ତି।
ମୁଁ ଯୋଗେଇ ଜାଗେଇ ଦେବି ଆଉ ତୁ ଇଏ କରିବୁ।
ମାମା ଆମର ବାହାରିଲେ, ଲଗେଜ ଥୁଆ ହେଇଛି।
ଲଗେଜ ଲଗେଜ ନେଇକି ଯାଉନି, ପାଣି ବୋତଲ ନେଇଗଲା, ଲଗେଜ ହେଲାନି।
ଭଲ।
ଭଲ କର।
ଫୋନ ତାଙ୍କୁ ଛାଡ଼ିକିରି ଏକୁଟିଆ କୋଉଠି ହବୁନି।
ତୁ ଯିବୁନୁ? ତୁ ଯିବୁ?
ମୁଁ ଆଉ କାହିଁ ଯିବି?
ଆଁ?
ମୁଁ ଆଉ କାହିଁ ଯିବି?
ପୁଅ, ଦିଟାକ ଲଗେଇ ଧରିବୁ।
ୟେସ୍ ଆଲେଜ।
ହଁ, ସେ ଯାଉନି, ମତେ ପଳେଇ ଦେଇଦିଏ ବୋତଲ ଯାକ।
ମୋ ଜୋତାଟା ପିନ୍ଧି ପଳଉନ।
ଫାଇନାଲି ମାମା ବାହାରିଲେ ଯିବା ପାଇଁ।
ବେଗରେ ବୋତଲ ଥୋଇଦଉନୁ।
ଫାଇନାଲି ମାମା ଘରୁ ବାହାରିଲେ ଯିବା ପାଇଁ। ଚପଲ
ଗଲାବେଳେ କେହି କାନ୍ଦନ୍ତିନି, ମୁଁ କାନ୍ଦୁଥିଲି ବାଙ୍ଗଲୋର ଗଲାବେଳେ, ତମେ କାନ୍ଦୁଛ।
ପାଣି ବୋତଲଟା ବେଗରେ ଥୋଇଦବୁ ଦେଖ।
ଆଉ ଲଗେଜ ବି ରେଡ଼ି, ଏପଟେ ମାମା ବି ରେଡ଼ି।
ମୁଁ ରେଡି, ମୁଁ ଯାଉଛି।
ମୁଁ ବି ରେଡି, ମୁଁ ବି ରେଡି।
ଆଉ ଦେଖି।
ମୁଁ ବି ରେଡି। ଆଉ କାନ୍ଦୁଛ କଣ ସବୁ? ସବୁ କଣ କାନ୍ଦୁଛ? ଏ କଣ ସବୁଦିନ ପାଇଁ ଯାଉଛନ୍ତି ନା କଣ?
ଚାଲନ୍ତୁ।
ଆସିବେ ଜଲ୍ଦି।
ଛାଡ଼ିବା।
Don't cry, happily your send it. ଖାଇଦଉନୁ, ମୁଁ ଲଗେଜଟା ନେଇକି ଯାଉଛି, ମୁଁ ଯାଉଛି। ଏଠି ମୁଣ୍ଡ ମାରିକି ଯାଅ। ଏଇଟା କର ଜଗନ୍ନାଥଙ୍କର ମତେ ସବୁ ଭିଡ଼ିଓ। ଦାଦା, ମୁଁ ଯାଉଛି ବୁଲିବାକୁ। ମା ଆସିବି ନା ଦାଦା? ମୁଁ ହାଫ୍ ପ୍ୟାଣ୍ଟରେ ବୁଲିବାକୁ ଯାଉଛି, ମୁଁ ହାଫ୍ ପ୍ୟାଣ୍ଟରେ ବୁଲିବାକୁ ଯାଉଛି। ଟାଟା, ବାଏ। ଆସିବି, ମୁଁ ଯାଉଛି ଘରକୁ। ସବୁ ମତେ ଚଢ଼ିଦେଲ।
ଫାଇନାଲି ଆସି ମାମା ହେରିକା ଆସି ପହଞ୍ଚିଗଲେ। ଚାଲନ୍ତୁ, ତାଙ୍କୁ ଷ୍ଟେସନରେ ଛାଡ଼ିବାକୁ। ଚାଲନ୍ତୁ। ଫାଇନାଲି ମାମା ଟ୍ରେନ୍ ଭିତରକୁ ଏଣ୍ଟ୍ରି କରିସାରିଛନ୍ତି। ଚାଲନ୍ତୁ, ତାଙ୍କୁ ସିଟ୍ ଦେଖେଇଦେବା, ବସିକି ଯିବେ। ଆଉ ଫାଇନାଲି ସବୁ ରେଡ଼ି ସରିଛି। ଏପଟେ ଟ୍ରେନ୍ ବି ରେଡ଼ି, ଏପଟେ ମାମା ବି ରେଡ଼ି ହେଲା। ସୋ ମାମା ଯାଉଛନ୍ତି ଟ୍ରେନ୍ରେ। ଆଚ୍ଛା।
କାନ୍ତି ଗୁଆ ଘିଅ ପିଲାଟା, କାନ୍ଦନି, ଯାଅ ହେଲା, କାନ୍ଦନି, ଆରାମସେ ଯାଅ, ବୁଲିକି ଏନ୍ଜୟ କରିକି ଆସ।
ଟ୍ରେନ୍ ବି ଗଲା। ସୋ ଫାଇନାଲି ଟ୍ରେନ୍ ବି ଛାଡ଼ିଦେଲା, ମାମା ବି ରହିଲେ। ସୋ ଆଉ କ'ଣ କହିବି? ଆଉ ଆପଣମାନେ ବି ଦେଖିଥିବେ ମାମା ଟ୍ରେନ୍ରେ ଯାଉଛନ୍ତି। ଆଉ ଦେନ୍ ସେଠି ବି ଭିଡ଼ିଓ କ୍ଲୋଜ୍ କରିବାକୁ ଟାଇମ୍ ହେଲାନି, ସେଥିପାଇଁ ମୁଁ ଆସିକି ଘରେ କ୍ଲୋଜ୍ କରିବା ପାଇଁ ସର୍ଟ ନେଉଛି। ବଟ୍ କ'ଣ କହିବା, ମାନେ ସେଠି କ'ଣ କି ଆକ୍ଚୁଆଲି because ଏତେ ଇମୋସନାଲ୍ ଫିଲ୍ ହେଲା, ଏତେ ମାନେ ଭଲ ଲାଗିଲାନି। ସିଏ ବି ନିଜକୁ ଏକୁଟିଆ ଏକୁଟିଆ ଫିଲ୍ କଲେ, because ଯାଇନାହାନ୍ତି କେବେ ଏତେ ବାଟ। ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବାଟ ଯାଉଛନ୍ତି। ଆଉ ଯିଏ ବି ସାଙ୍ଗରେ ଯାଆନ୍ତୁ, ଫ୍ୟାମିଲି ଯେହେତୁ ସାଙ୍ଗରେ ନାହାନ୍ତି, ମାନେ କ'ଣ କହିବି ଆଉ। ଛାଡ଼, ଯାହା ବି ହେଇଛି, ଯାଇଛନ୍ତି ଏକୁଟିଆ। ଆପଣମାନେ ବି ଟିକେ ପ୍ରାର୍ଥନା କରନ୍ତୁ, ମାମା ଭଲରେ ଯାଇ କେମିତି ଭଲରେ ଫେରି ଆସନ୍ତୁ। ଆମ ପାଖରେ ଆମ ମାମା ରହିଲେ ବହୁତ ଭଲ। ବହୁତ ଶୀଘ୍ର ଫେରି ଆସନ୍ତୁ। ଆଉ କ'ଣ କହିବି, ସେଠି ଟାଇମ୍ଟା ଟିକେ ଅଲଗା ଟାଇମ୍ ଥିଲା, ମୁଁ ସେଥିପାଇଁ ବି ଆଉ ଭିଡ଼ିଓ ବି କରିପାରିଲିନି। ତାଙ୍କ ବିନା ଘର ବି ଏଠି ଭଲ ଲାଗୁନି, ନିଜକୁ ଏକା ଏକା ଫିଲ୍ ହେଉଛି। କ'ଣ କରୁଥିବେ, କେମିତି ବସିଥିବେ, ଏତେ ଦୂର ବାଟକୁ ଯିବେ, କ'ଣ ଖାଇବେ, କ'ଣ ନାହିଁ, ଟିକେ ଭାବିବାକୁ ମାନେ ଭାବିଲା ବେଳକୁ କଷ୍ଟ ଲାଗୁଛି। ମାନେ କେମିତି କରିବେ, କ'ଣ କରିବେ, କିଛି ବୁଝା ପଡ଼ୁନି। ସମସ୍ତେ ସପୋର୍ଟ କରନ୍ତୁ ତାଙ୍କୁ, କେମିତି ଭଲରେ ଯାଇ ଭଲରେ ଆସନ୍ତୁ। ପୁଣି କ'ଣ ଡାଇବେଟିସ୍ ପେସେଣ୍ଟ, ଆଉ ଲୋକ ତ ମେଡ଼ିସିନ ବି ଠିକ୍ସେ ଖାଇବେ କି ନାହିଁ, କ'ଣ କରିବେ କ'ଣ ନାହିଁ, କିଛି ଜଣାପଡ଼ୁନି। ଠିକ୍ ଅଛି, କେମିତି ଆମେ ତାଙ୍କୁ ଫୋନ୍ କରି ତ ଯାହା ବୁଝିବା କଥା ବୁଝିବା, ବଟ୍ ସେ ନିଜ କେୟାର ନିଜେ ଠିକ୍ସେ ନିଅନ୍ତୁ। ଭଲରେ ଯାଇ ଭଲରେ କେମିତି ଶୀଘ୍ର ଫେରି ଆସନ୍ତୁ। ଘର ବି ଜମା ବିଶ୍ୱାସ କରିବା ଭଲ ଲାଗୁନି ତାଙ୍କ ବିନା। ଆଉ ଠିକ୍ ଅଛି, ଛାଡ଼ନ୍ତୁ। ଆଉ ବର୍ତ୍ତମାନ ଭିଡ଼ିଓଟାକୁ କ୍ଲୋଜ୍ କରିବା। ସୋ ରହୁଛି, ଜୟ ଜଗନ୍ନାଥ।